ଯେତେବେଳେ ମୁଁ ଉପରକୁ ପଳେଇ ଆସିଲି ନା, ମୋତେ ଡାଇରେକ୍ଟ କେରଳାର ମାଲାଟୁର ମନେ ପଡ଼ିଲା। ଆଉ ବାହାରେ ତ ବାହାରେ ଏତେ ଭିଡ଼, ପୁଣି ଦେଖ ଯଜ୍ଞ। ଆଜି ଆମେ ଯାଉଛୁ ଗୋଟେ ବହୁତ ବଡ଼ ପବିତ୍ର ସ୍ଥାନକୁ। ହ୍ୟାଲୋ ସବସ୍କ୍ରାଇବର, ନମସ୍କାର ଏବଂ ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ପୁଣି ଥରେ ଯାଉଛି ଗୋଟେ ପବିତ୍ର ସ୍ଥାନକୁ। ସରି, ମୁଁ ନାହିଁ, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ତ ସକାଳ ସକାଳେ ଗାଧା ପାଧା ହେଇକି ରେଡ଼ି ଫେଡ଼ି ହେଇଯାଇଛୁ। ଆଉ ଶୀତ ମଧ୍ୟ ହେଉଛି। କିନ୍ତୁ ଶୀତ ହେଉଛି ନା ନାହିଁ?
ବେଶୀ ଶୀତ ହଉଛି।
ତ ସେଥିପାଇଁ ତ ମୋ ଭାଉଜ ଘୋଡ଼ା ଘୋଡ଼ି ହେଇଛି ସଲ୍ଟା, ଆଉ ମୁଁ ବି ଜ୍ୟାକେଟ୍ ପିନ୍ଧି ଦେଇଛି। ତ ଆମେ ପବିତ୍ର ସ୍ଥାନକୁ ଯାଉଛୁ। ଯଦି ମୋତେ ଫଲୋ କରିଥିବେ ନା, ତାହେଲେ ଜାଣିଥିବେ କି ଆମେ କେଉଁ ସ୍ଥାନକୁ ଯାଉଛୁ, କେଉଁ ପବିତ୍ର ସ୍ଥାନକୁ ଯାଉଛୁ। ଆମେ ଯେଉଁ ପବିତ୍ର ସ୍ଥାନକୁ ଯାଉଛୁ ନା, ସେଇଠିକୁ ଯିବା ପାଇଁ ବୋଲି ଟିକେ ଅଧିକ ସମୟ ଲାଗେ, ପ୍ରାୟ 2 ଘଣ୍ଟା ବୋଧେ ଲାଗେ ଏମିତି ଯିବା ପାଇଁ ବୋଲେ। ଫୁଲ୍ ଫାଷ୍ଟ ଗଲେ 2 ଘଣ୍ଟା ଲାଗେ। ତ ସେଥିପାଇଁ ଆମେ ସକାଳ ସକାଳୁ ରେଡ଼ି ଫେଡ଼ି ହେଇକି ଯାଉଛୁ। ହଁ, ତ ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ କେମିତି କ'ଣ ଅଛନ୍ତି କ'ଣ ଜଣାନ୍ତୁ, ଆଉ ଥଣ୍ଡା ହେଉଛି ନା ଆପଣଙ୍କ ଏରିଆରେ ସେଟା ମଧ୍ୟ ଜଣାନ୍ତୁ। ତ ଆଜି ଆମେ ଯାଉଛୁ ଗୋଟେ ବହୁତ ବଡ଼ ପବିତ୍ର ସ୍ଥାନକୁ, ଯେଉଁଠାରେ କି ଘନ ଘନ ଲୋକ ହେବେ, ମାନେ ପବିତ୍ର ବିଶ୍ୱାସୀ ଲୋକ ଯାକ ପୁରା ଏକାଠି ହେବେ। ତ ସେଠିକୁ ଆମେ ଯାଉଛୁ। ଆପଣ ଦେଖିଲେ ଜାଣିପାରିବେ, ବାহ, ଏମିତି ଗୋଟେ ପବିତ୍ର ସ୍ଥାନ ଅଛି ଯେଉଁଠାରେ କି ବିଶ୍ୱାସ ଲୋକ ଭରି ପଡ଼ୁଛନ୍ତି ନା, ପୁରା ଭରୁଛନ୍ତି, ପୁରା ଘନ ଘନ ଲୋକ, ହଜାର ହଜାର ଲୋକ ଆସିବେ, ଯେଉଁଟାକି ଯିବା ପାଇଁ ଜାଗା ହେବନି ସେମିତି। ଆଉ ତ ଚାଲନ୍ତୁ, ସେଠି ଗଲା ପରେ ଜଣାପଡ଼ିବ ମୁଁ ଯାହା କହୁଛି ସତ କି ମିଛ ହେଲା। ତ ଏରୁ ଜର୍ଜା ପୁରା ଦେଖାହେବ ସେଠିରୁ ମଧ୍ୟ। ତ ଚାଲନ୍ତୁ, ସେଠି ଗଲା ପରେ ଦେଖାହେବ ଆମେ କେମିତି କ'ଣ ଯିବୁ ହେଲା। କର୍ମଚାରୀ ପରେ ଦେଖି ନିଅନ୍ତୁ, ବେଶୀ ଲୋକ ବି ନାହାନ୍ତି, ପୁରା ନତି ନତି ଯାଉଛି ଆଉ ଗାଡ଼ିଟା। ଫାଇନାଲି ପହଞ୍ଚିଗଲୁ ଆମେ ସେଇ ପବିତ୍ର ସ୍ଥାନକୁ ଯେଉଁଠିକି ମୁଁ କହୁଥିଲି। ଏଇଟା ଏଇ ପବିତ୍ର ସ୍ଥାନର ନାମ ହେଉଛି ଦାନ୍ତଲିଙ୍ଗି। ତ ଆପଣ ଦେଖିଥିବେ କି ନା ଜାଣିନି, ବଟ୍ ଏଠି ଆସନ୍ତୁ, ଦେଖନ୍ତୁ। ଆଉ ବହୁତ ଗୁଡ଼ିଏ ବିଶେଷ ଲୋକମାନେ ଆସୁଛନ୍ତି। ଆପଣ ଦେଖିଲେ ନା ଚମକି ଯିବେ, ଏଇଟା କ'ଣ ଏଠି ସବୁ ହାଟ ବଜାର ବହୁତ କିଛି। ବିଶେଷ ଲୋକମାନେ ଦେଖିଲେ ଆପଣଙ୍କ ମୁଣ୍ଡ ଘୁରିଯିବ। ତ ମୁଁ ଗୋଟେ ଗୋଟେ କରି ସବୁ ଯାକ ଦେଖେଇବି ଆପଣଙ୍କୁ। ତ ଏଇ ଭିଡ଼ିଓକୁ ପ୍ରଶାସନ ଦେଖନ୍ତୁ ହେଲା। ଆପଣମାନେ ଦେଖିପାରୁଥିବେ କେତେ ବିଶ୍ୱସ୍ତ ଲୋକମାନେ, ଗୋଟି ଗୋଟି ପୁରା ଶହ ଶହ ଲୋକ ଅଛନ୍ତି। ବାହାରେ ତ ବାହାରେ ଏତେ ଭିଡ଼, ପୁଣି ଦେଖ ଯଜ୍ଞ ଦିଆହଉଛି, ସେ ଭିତରେ ମଧ୍ୟ କେମିତି ଭିଡ଼ ହେଇଛି ଦେଖ। ଟେଣ୍ଟ ଯେତିକି ଭିଡ଼ ହେଇଛି ନା, ସେ ଭିତରେ ମଧ୍ୟ ବହୁତ ଭିଡ଼ ଅଛି। ଦେଖ, ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ବାହାରେ ତ ଭିଡ଼ ହେଇଛି, କିନ୍ତୁ ଭିତରେ ଆଉ କେମିତି ଭିଡ଼ ଦେଖନ୍ତୁ। ଟେଣ୍ଟ ଭିତରେ ପୁଣି ଦେଖ, ଆପଣ ଖୁବ୍ ଆଖି ପାଇଁ ଏତେ ଭିଡ଼ ହେଇଛି। ହଜାର ହଜାର ଲୋକ ଅଛନ୍ତି। ତ ଗାଇସ୍, ମୁଁ ଏଇନା ଉପରକୁ ଯାଉଛି ଆପଣଙ୍କୁ ଦେଖାଇବା ପାଇଁ ବୋଲି। ତ ଦେଖିପାରୁଥିବେ କେତେ ଘନ ଘନ ବିଶେଷ ଲୋକ ଯାକ ଏଇନା ଉପରେ ଯାଉଛନ୍ତି। ପାହାଚ ହେଇଛି ବୋଲି ଟିକେ ସହଜ ଲାଗୁଛି, ନହେଲେ ସେଇ ମାଲାଟୁର ପରେ ଟିକେ କଷ୍ଟ ଲାଗିଥାନ୍ତା। ଯେତେବେଳେ ମୁଁ ଉପରକୁ ପଳେଇ ଆସିଲି ନା, ମୋତେ ଡାଇରେକ୍ଟ କେରଳାର ମାଲାଟୁର ମନେ ପଡ଼ିଲା। ଆଉ ସେଠି ମଧ୍ୟ ମୁଁ ଏମିତି କଷ୍ଟ କରି ଚଢ଼ିଥିଲୁ, ତ ଏଇଠି ମଧ୍ୟ ସେମିତି ବି କଷ୍ଟ କରି ଚଢ଼ିଲୁ, କିନ୍ତୁ ଏଇଟା ଟିକେ ପାଖଟା ଆଉ, କିନ୍ତୁ ମାଲାଟୁରରେ କେରଳର ମାଲାଟୁର ବହୁତ ଦୂର। ତ ଆପଣ ଦେଖିପାରୁଥିବେ ଏପଟେ ବେଶୀ ଉପରେ ନାହିଁ, କିନ୍ତୁ କେରଳାର ଗୋଟେ ମାଲାଟୁର ବୋଲି ଆପଣମାନେ ଦେଖିଥିବେ କି ନାହିଁ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋର ଅପଲୋଡ଼ ହେଇକି ଅଛି, ଆପଣ ଯାଇ ଦେଖିପାରିବେ। ତ ଦେଖିନିଅନ୍ତୁ ଗାଇସ୍, ଏଇଟା ହେଉଛି ଦାନ୍ତଲିଙ୍ଗି। ଦାନ୍ତଲିଙ୍ଗର ଟପ୍ ପାହାଡ଼ରେ ଦୃଶ୍ୟ ଦେଖିବାକୁ ମିଳୁଛି। ଆପଣ ଆସିଥିବେ ଯଦି ଦେଖି ଆସିବେ ବାଧ୍ୟତା କରି। ତା ପ୍ରତିବର୍ଷ ଫେବୃଆରୀ 11 ତାରିଖରେ ପାଳନ କରାହେଉଛି ଏ ପର୍ବଟା। ତ ଆପଣ ଆସନ୍ତୁ ଆଉ ଦେଖନ୍ତୁ, ମଜା ନିଅନ୍ତୁ। ଓକେ।
ସଦା ପ୍ରଭୁ ମୋର ପ୍ରତିପାଳକ।
ପ୍ରଭୁ ମୋର ପ୍ରିୟ ପାଳକ। ହାଲେଲୁୟା ମୁହିଁ ଗାଇବି ତାଙ୍କ ନାମର, ପ୍ରଶଂସା ଗୀତି ଭଜିବି ଯୀଶୁ ନାମର। ହାଲେଲୁୟା ମୁହିଁ ଗାଇବି ତାଙ୍କ ନାମର, ପ୍ରଶଂସା ଗୀତି ଭଜିବି ଯୀଶୁ ନାମର।
ଏଇବାଟେ ଦେଖି ଆପଣମାନେ ଜାଣିପାରୁଥିବେ ଲୋକମାନଙ୍କ ବିଶ୍ୱାସ ପ୍ରଭୁଙ୍କଠାରେ କେମିତି ଅଛି, ଆଉ ସେଇଥିପାଇଁ ତ ଏତେ କଷ୍ଟ କରି ଚଢ଼ୁଛନ୍ତି ପାହାଡ଼ ଉପରକୁ ଯୀଶୁଖ୍ରୀଷ୍ଟଙ୍କର ମୂର୍ତ୍ତିକୁ ଦର୍ଶନ କରିବାକୁ। ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି କେତେ ଦୂର। ଏମିତି ଦେଖିଲେ ତ ପାଖ ଲାଗିବ, କିନ୍ତୁ ଜୁମ୍ କରି ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଅଲରେଡ଼ି ଉପରେ ଅଛନ୍ତି କେତେ ଲୋକ, ଆଉ କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି। ମୁଁ ମଧ୍ୟ ବର୍ତ୍ତମାନ ଉପରକୁ ପଳେଇଯିବି, ତାପରେ ଆପଣଙ୍କୁ ଦେଖେଇବି ଉପରଠୁ ତଳର ଭ୍ୟୁ କେମିତି ଦେଖାଯାଉଛି। ଆଉ ତା ସହିତ ତୁମ ଭାଉଜ ମଧ୍ୟ ହଜିଯାଇଛି ନା, ତାଙ୍କୁ ଟିକେ ଦେଖିବା, କୁଆଡ଼େ ଖୋଜିବା, ହଁ କି ନାହିଁ? ତ ଚାଲନ୍ତୁ। ଆପଣ ଆମର ଦେଖିପାରୁଥିବେ, ଏପଟେ ସମସ୍ତେ ପୁରା ବିଶ୍ୱସ୍ତ ଲୋକ ଯାକ, ଆଉ କେତେ ଲୋକ ଏମିତି ଦେଖାଣିଆ ପରେ ଆସିଛନ୍ତି, ଆଉ ଫଟୋ, କ୍ୟାମେରା, ଭିଡ଼ିଓ, ଫଟୋ ସବୁ କିଛି ରେକର୍ଡ଼ିଂ କରନ୍ତି ମୋ ପରି। ତ ଏଇନା ଟିକେ ଆମେ ତଳକୁ ପଳେଇ ଯାଉଛୁ। ତମ ଭାଉଜ କୁଆଡ଼େ ହଜିଗଲା, ତାଙ୍କୁ ଖୋଜି ଖୋଜି। ଆମର ଗୋଷ୍ଠୀ ସବୁ ଏଇଟା ଦେଖନ୍ତୁ, ହାଇ କରିଦେ ଟିକେ। କିନ୍ତୁ ସେଠି ଦୁଇ ଜଣ ମାଇନସ୍ ହେଇଛନ୍ତି, କିନ୍ତୁ ଆସିନାହାନ୍ତି କେତେ, ଆଉ ଦୁଇ ଜଣ ତଳେ ବୋଧେ ଅଛନ୍ତି। ତ ଚାଲ, ସେଟାକୁ ଗଲା ପରେ ଦେଖାହେବ। ସବୁ ଜାଗାଆଡ଼େ ବୁଲି ବୁଲି ଖୋଜିଲା ପରେ ଫାଇନାଲି ପାଇଗଲି ମୋ ସ୍ତ୍ରୀକୁ, ତମ ଭାଉଜକୁ। ତ ଏଇନା ଆମେ ଘରକୁ ଯାଉଛୁ। ତ ଗାଇସ୍, କୁହନ୍ତୁ ଟିକେ ଭିଉଟା କେମିତି ଲାଗିଲା କ'ଣ, ଆଉ କମେଣ୍ଟ ଜଣାନ୍ତୁ, ଆଉ ଏମିତି ସପୋର୍ଟ କରନ୍ତୁ। ମୁଁ ଆଗକୁ ଏମିତି ନୂଆ ନୂଆ ଭିଉ ଦେଖେଇବି ଆଉ ପ୍ରଚାର ଦେଖେଇବି, ବିଭିନ୍ନ ପ୍ରକାର ଭିଡ଼ିଓ ଗୁଡ଼ାକ ଆଣିକି ତୁମକୁ ଦେଖେଇବି। ସେଥିପାଇଁ ସପୋର୍ଟ କର କି। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.